ଏଠି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯେହେତୁ ଏହା ଗୋଟେ ପ୍ରକାର ଗ୍ରୀଷ୍ମ ଚାଲିଛି, ସେଥିପାଇଁ ଗ୍ରୀଷ୍ମର ଯୋଉ ପ୍ରଭାବ ତା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି।
ଏବେ ସବୁଠୁ ବଡ କଥା ହେଉଛି ଯେ 1116 ଜଣ ଅଛନ୍ତି କର୍ମଚାରୀ
ଏଠି ନିୟୋଜିତ ଅଛନ୍ତି ଏବଂ ଏମାନେ ସମସ୍ତେ 2,14,778 ଜଣ ଭୋଟରକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଠି ଭୋଟ ଦେଇପାରିବେ ସେ ନେଇକି ପ୍ରୟାସ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଏଇଠି ମହିଳାମାନଙ୍କ ପାଇଁ ଗୋଟେ ଲାଇନ ଅଛି ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ଗୋଟେ ଲାଇନ କରାଯାଇଛି ଏବଂ ଏଇଠି କିପରି ଭାବରେ ନିଜ ନିଜେ ଯୋଉ ଭୋଟର୍ସ ଅଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୁରକ୍ଷା ଦୃଷ୍ଟିକୋଣରୁ ଏଇଠି ଆର୍ମ ଫୋର୍ସ ମଧ୍ୟ ଅଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଏଠାରେ କିପରି ଭାବରେ ଆର୍ମ ଫୋର୍ସ ମଧ୍ୟ ଅଛନ୍ତି। ଯଦି କହିବେ ତାହେଲେ ଏଠି ଆପଣ ଦେଖିପାରୁଥିବେ ଯେ ଯଦି କିଛି ହିଂସା ଘଟେ ବା କୌଣସି ଅଶାନ୍ତି ଘଟେ ସେ ନେଇକି ମଧ୍ୟ ଏଠି ଆର୍ମ ଫୋର୍ସ ମାନେ ଅଛନ୍ତି। କିପରି ଭାବରେ ଏଠି ସବୁ କିଛି ସୁରୁଖୁରୁରେ ହବ ସେଥିପାଇଁ ଆପଣ ଦେଖିପାରୁଥିବେ। ଏହା ହଉଛି ବୁଥ ନମ୍ବର 213 ଏବଂ ଏଇଠି ମଧ୍ୟ ଗୋଟେ ପ୍ରକାର ଲୋକଙ୍କର ଭିଡ ଦେଖିବାକୁ ମିଳିଛି ଏବଂ ଏଇଠି ମଧ୍ୟ ଲୋକମାନେ
ମୁକେଶ, ଯେହେତୁ ବର୍ତ୍ତମାନ ଯେତେ ଦିନ ଅଧିକ ବଢୁଛି ଖରା ସେତେ ହେଉଛି ଏବଂ ଏଥିରୁ ବର୍ତ୍ତିବା ପାଇଁ ଲୋକେ ଆସି ସକାଳୁ 7ଟାରୁ ଭିଡ଼ ଲଗାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଖରାର ପ୍ରକୋପ ଏବେ ବେଶ ବଢିଯାଇଛି, ସେଥିପାଇଁ ଭୋଟର୍ସ ମାନେ ତାଙ୍କ ପାଇଁ ଏବେ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି ଯେ ସେମାନେ କିପରି ଭାବରେ ସକାଳୁ ଆସିକି ନିଜର ଭୋଟ ସାବ୍ୟସ୍ତ କରିବେ ଏବଂ ତାପରେ ଘରକୁ ଫେରିଯିବେ। କିନ୍ତୁ ଏହା ଅଳ୍ପ ଭୋଟର୍ସ ଅଛନ୍ତି, 2,14,778 ଜଣ ଭୋଟର, 279ଟି ଭୋଟରେ ସେମାନେ ମତ ସାବ୍ୟସ୍ତ କରିବେ। ତେବେ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ଅନେକ କିଛି ପ୍ରବନ୍ଧନ କରାଯାଇଛି। 3 ପ୍ଲାଟୁନ CAPF, 2 platoon CRPF, ଗୋଟେ ପ୍ଲାଟୁନ BSF ସାଙ୍ଗରେ ଓଡ଼ିଶା ପୋଲିସ ମଧ୍ୟ ଏଠି ସୁରକ୍ଷା ଦଉଛି। ତେବେ ଯଦି କହିବେ ତାହେଲେ 60ଟି ସମ୍ବେଦନଶୀଳ ବୁଥକୁ ନେଇକି ମଧ୍ୟ ସମ୍ବେଦନ ଅଛନ୍ତି ଜିଲ୍ଲା ପ୍ରଶାସନ ଏବଂ 30ଟି ଆଦର୍ଶ ବୁଥ ଏବଂ 5ଟି ପିଙ୍କ ବୁଥର ମଧ୍ୟ ଗଠନ କରାଯାଇଛି। ଆଉ ଆମେ ଏବେ ପିଙ୍କ ବୁଥରେ ଛିଡା ହେଇଛୁ। ତେବେ ଯଦି କହିବେ ତାହେଲେ 145ଟି ବୁଥ ଭୋଟ କେନ୍ଦ୍ରରେ ସିସିଟିଭିର ମଧ୍ୟ ଆୟୋଜନ କରାଯାଇଛି ଏବଂ ସିସିଟିଭିର ସେ ସବୁ ଯୋଉ ଲାଇଭ ଫିଡିଂ ଅଛି ତାହା ମଧ୍ୟ ନିଜେ ନିର୍ବାଚନ କମିଶନ ଦେଖିପାରିବେ, ତାର ସିଧାସଳଖ ୱେବକାଷ୍ଟିଂ କରିପାରିବେ ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଯଦି କହିବେ ତାହେଲେ ଯୋଉ ଭୋଟର ଅଛନ୍ତି, ଭୋଟରଙ୍କୁ ଆଗରୁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ କେବଳ ଭୋଟର କାର୍ଡ ନୁହଁ, ଆଧାର କାର୍ଡ ନୁହଁ, ବିକଳ୍ପ ଯଦି ଆପଣଙ୍କ ପାଖରେ 12ଟି ପ୍ୟାନ କାର୍ଡ କଥା କୁହାଯାଉ, ଡ୍ରାଇଭିଂ ଲାଇସେନ୍ସ କଥା ଏବଂ ପାସବୁକ୍ ମଧ୍ୟ ଆପଣ ନେଇକି ଆସିଲେ ଯୋଉଠି ଫଟୋ ଥିବ ସେ ଭୋଟର ସେମାନେ ମଧ୍ୟ ଆରାମରେ ଏଠି ଭୋଟ ଦେଇପାରିବେ। ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରାଯାଇଛି। ତେବେ କିପରି ଭାବରେ ଶାନ୍ତି ଶୃଙ୍ଖଳା ସାଙ୍ଗରେ କିପରି ଭାବରେ ସୁରୁଖୁରୁରେ ନିର୍ବାଚନଟି ସମ୍ପନ୍ନ ହେବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟର୍ସ ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଆମେ ଚେଷ୍ଟା କରିବା କିଛି ଭୋଟର୍ସଙ୍କର ଦେବା ପାଇଁ। ଆପଣ ଭୋଟ ଦେବା ପାଇଁ କେମିତି ପ୍ରାର୍ଥୀ ଖୋଜୁଛନ୍ତି?
ଭଲ ହେଇଥିବେ ଆଉ ସବୁ କାମ ବି କରିପାରୁଥିବେ ଭଲ।
ଯୋଉଟା ଶୁଣିପାରୁଥିବେ ଭୋଟର୍ସଙ୍କର ମଧ୍ୟ ଗୋଟେ ଉତ୍ସାହ ଅଛି, ଗୋଟେ ଉତ୍ସୁକତା ଅଛି ସେମାନେ କିପରି ଭାବରେ ଭୋଟ ଦେବେ ଏବଂ ଯଦି କହିବେ ତାହେଲେ ଭଲ ପ୍ରାର୍ଥୀ ମାନେ ଭୋଟ ଦେବେ, ଯିଏ ତାଙ୍କ ପାଇଁ ବିକାଶ କାମ କରିବ, ସେ ନେଇକି ମଧ୍ୟ ପ୍ରାର୍ଥୀ ମାନେ ଭୋଟର୍ସ ମାନେ ବେଶ ଉତ୍ସାହିତ ଅଛନ୍ତି। ତପସ୍ୱିନୀ,
ନିଶ୍ଚିତ ଭାବେ। ତେବେ ଆପଣ ଯେଉଁ ବୁଥରେ ଅଛନ୍ତି ସେଠାରେ ଦିବ୍ୟାଙ୍ଗମାନଙ୍କ ପାଇଁ ବି ବ୍ୟବସ୍ଥା ହେଇଛି, ମହିଳା ଏବଂ ପୁରୁଷ ଲାଇନ୍ ଅଲଗା ଅଲଗା କରାଯାଇଛି। ତେଣୁ ଅନ୍ୟ କୌଣସି ବ୍ୟବସ୍ଥା, ଯେହେତୁ ଖରା ବଢ଼ିବ, ଲୋକେ ଆସି ଛାଇରେ ଟିକେ ଛିଡ଼ା ହେବା ପାଇଁ ପସନ୍ଦ କରିବେ, ସେମିତି କୌଣସି ବ୍ୟବସ୍ଥା କରାଯାଇଛି କି? ଦିନ ବଢ଼ିବା ସହିତ ଯଦି କିଛି ଅସୁବିଧା ହୁଏ ଲୋକଙ୍କର, କେମିତି ତାଙ୍କୁ ପ୍ରାଥମିକ ସୁବିଧା ଯୋଗାଇ ଦିଆଯାଇପାରିବ?
ନିଶ୍ଚିତ ଏଇଠି ଗୋଟେ ଟେଣ୍ଟ ବନା ହେଇଛି, ଯଦି କୌଣସି ଆସିବେ ଏବଂ ତାଙ୍କୁ ଏ ସ୍ଥାନରେ ତାଙ୍କୁ ସ୍ଥାନ ମିଳିବ ନାହିଁ ତେବେ ଏଇଠି ସେମାନେ ବସିପାରିବେ। ତାଙ୍କ ପାଇଁ ବସିବାର ମଧ୍ୟ ଏଇଠି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଚେୟାର ପକାଯାଇଛି। ସେ ଭୋଟର୍ସ ମାନେ ଯଦି ଲମ୍ବା ଯଦି ଭିଡ ହେଇଯିବ ଏବଂ ଭିଡରେ ଯଦି ସେ ତାଙ୍କ ଲାଇନରେ ଏଠି ସ୍ଥାନ ମିଳିବନି, ତେବେ ସେମାନେ ଆସିକି ଏଇଠି ମଧ୍ୟ ଛାଇରେ ବସିପାରିବେ। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଏଠି ଯୋଉ ହ୍ୱିଲ ଚେୟାର ସେ ନେଇକି ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ଏଠିକି ଆସନ୍ତି ତେବେ ସେ ମଧ୍ୟ ଏଇଠି ଆସିକି ତାଙ୍କୁ ନିଜେ ଯୋଉ ଅଛନ୍ତି କର୍ମଚାରୀ ମାନେ ସେମାନେ ମଧ୍ୟ ନେଇକି ଏଠି କରାଯିବେ। ଏବଂ ସବୁଠୁ ବଡ କଥା ହଉଛି ସ୍କୁଲ ତରଫରୁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ସ୍କୁଲର ଗାଇଡ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯଦି କୌଣସି ଭୋଟର ନିଜର ଆଡ୍ରେସ, ତାଙ୍କ ଠିକଣା ପାଉନାହିଁ, କୋଉଠି ଭୋଟ ଦେବା ପାଉନାହିଁ, ସେ ନେଇକି ମଧ୍ୟ ପ୍ରୟାସ କରାଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଏଠି ପାଣିର ବ୍ୟବସ୍ଥା କରାଯାଇଛି, କାରଣ ଯଦି କହିବେ ତାହେଲେ ଖରାରେ ବେଶ ଶୋଷ ହୁଏ ଲୋକମାନଙ୍କୁ ଏବଂ କୌଣସି ଅଂଶୁଘାତର ସେମାନେ ଶିକାର ନ ହୁଅନ୍ତୁ ସେ ନେଇକି ମଧ୍ୟ ଏଠି ପ୍ରୟାସ କରାଯାଉଛି। ଏବଂ ଯଦି କହିବେ ତାହେଲେ ଯଦି କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଘଟେ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବ୍ୟବସ୍ଥା କରାଯାଇଛି। ନିକଟସ୍ଥ ହସ୍ପିଟାଲରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ଯଦି ଆବଶ୍ୟକ ପଡେ ତେବେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ନିଆଯିବ। ସେଠାରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏହି ଭୋଟକୁ ଦୃଷ୍ଟିରେ ରଖିକି। ତେବେ ଯଦି ଆପଣ ମୋଟାମୋଟି ଭାବରେ କହିବେ ତାହେଲେ ସୁରକ୍ଷା ବ୍ୟବସ୍ଥା କଥା କୁହାଯିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହାଯିବ ଏବଂ ଭୋଟର ମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳା ସାଙ୍ଗରେ କୌଣସି ଟେମ୍ପରିଂ ହେବ, କୌଣସି ଅପ୍ରୀତିକର ଘଟଣା ଘଟିବ ନାହିଁ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି।
ମୁକେଶ, ଆମେ ଆପଣଙ୍କ ପଛରେ ଯେଉଁ ଲମ୍ବା ଲାଇନ୍ ଦେଖୁଛୁ, କିଛି ଯୁବକ ମଧ୍ୟ ଅଛନ୍ତି ସେଠାରେ, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଇପାରିବେ କି? ସେମାନେ ଯେହେତୁ ଉପନିର୍ବାଚନ ହେଉଛି, ସେମାନେ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଉତ୍ସାହିତ ଅଛନ୍ତି ନା ଆଗକୁ ଖରା ହେବ ବୋଲି ଜଲ୍ଦି ପଳେଇ ଆସିଛନ୍ତି ମତଦାନ ପାଇଁ?
ନିଶ୍ଚିତ ଭାବେ ଆମେ ଟ୍ରାଏ କରିବା ପ୍ରତିକ୍ରିୟା ନେବା ପାଇଁ, ସେମାନେ କଣ କହୁଛନ୍ତି। ସକାଳୁ ଭୋଟ ଦେବା ପାଇଁ ଆସିଗଲେଣି, ଆଗକୁ ଖରା ହେବ ବୋଲି ଆସିଗଲେଣି ନା ଆପଣ କିଛି କାର୍ଯ୍ୟ ବ୍ୟସ୍ତ
ମୁଁ କାର୍ଯ୍ୟ ବ୍ୟସ୍ତତା କ୍ରମରେ ମୁଁ 7 ବଜେରୁ ପଳେଇ ଆସିଲି।
କେତେ ଉତ୍ସାହିତ ଅଛନ୍ତି ଆପଣ ଭୋଟ ଦେବା ପାଇଁ? ବ୍ରଜରାଜନଗର ଉପନିର୍ବାଚନ କଥା?
ଆଜ୍ଞା, ମୁଁ ବହୁତ ଉତ୍ସାହିତ ଅଛି। ଯେମିତି ମାନେ ଆମ ଏଇ ଜାଗାରେ ଯେମିତି ବେରୋଜଗାର ସମସ୍ୟା ଯେମିତି ବଢି ଚାଲିଛି, ସେ ବିଷୟରେ ଯଦି ମାନେ ଯୋଉ ନିର୍ବାଚିତ ହେବେ ପ୍ରାର୍ଥୀମାନେ, ସେମାନେ ଯଦି ଧ୍ୟାନ ଦେଲେ ଆମ ମାନେ ବ୍ରଜରାଜନଗର ଉନ୍ନତି ହେଇପାରିବ, ଯୁବା ସମସ୍ୟା ଦୂର କରିପାରିବେ।
ତେବେ ଆପଣ ବଡ ନାଁକୁ ଦେଖିକି ଭୋଟ ଦେବେ ନା ଯେ କାମ କରିବ?
ଆଜ୍ଞା, ଆମେ କାମ ଦେଖିକି ଭୋଟ ଦେବୁ।
ତପସ୍ୱିନୀ, ଆପଣ ଶୁଣିପାରୁଥିବେ, ଯେହେତୁ ନିଯୁକ୍ତିର ଏଠି ସମସ୍ୟା ଅଛି, ଏଠାରେ ବେକାରୀ ସମସ୍ୟା ରହିଛି, ସେଥିପାଇଁ ସେମାନେ ଗୋଟେ ଉତ୍ସାହିତ ଅଛନ୍ତି। ଯିଏ ଜିତିବ ତାଙ୍କୁ ନିଯୁକ୍ତି ପ୍ରଦାନ କରିବ। କେବଳ ତାଙ୍କୁ ନୁହଁ, ବ୍ରଜରାଜନଗରରେ ଥିବା ଅନେକ ଲୋକମାନଙ୍କୁ ସେ ନିଯୁକ୍ତି ପ୍ରଦାନ କରିବ ଏବଂ ଯୋଉଟା କହିଛନ୍ତି ପ୍ରାର୍ଥୀମାନେ ନିଯୁକ୍ତିର କଥା ପ୍ରସଙ୍ଗ ଉଠେଇଛନ୍ତି, ତେବେ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଅଛନ୍ତି ସେମାନେ ଯେ କିପରି ଭାବରେ ସେ ପ୍ରଥମ ଥର ବାଇ ଇଲେକ୍ସନ, ଉପନିର୍ବାଚନ ହଉଛି, ସେଥିପାଇଁ ଉତ୍ସାହିତ ଭାବରେ ଉତ୍କଣ୍ଠା ନେଇକି ଆଜି ସେ ତାଙ୍କର ମତ ସାବ୍ୟସ୍ତ କରିବେ। ତପସ୍ୱିନୀ।
ନିଶ୍ଚିତ ମୁକେଶ, ଇଏ ତ ଆରମ୍ଭ ମାତ୍ର, ଦିନ ଯେତିକି ବଢ଼ିବ ଭିଡ଼ ବି ମଧ୍ୟ ସେତିକି ବଢ଼ିବ ଏବଂ ପ୍ରତ୍ୟେକ ଭୋଟର ସେମାନଙ୍କର ମନ ପସନ୍ଦର ପ୍ରତିନିଧି ବାଛିବା ପାଇଁ ଚାହାନ୍ତି। ତେବେ ଶେଷ ମୁହୂର୍ତ୍ତରେ ଭୋଟରଙ୍କର କ'ଣ ଜଣାପଡୁଛି ମୋଟିଭ?
ଦେଖନ୍ତୁ, ଭୋଟର ମାନେ କେବଳ ଗୋଟେ ଜିନିଷ କହୁଛନ୍ତି ଯେ ଯିଏ ତାଙ୍କ ପାଇଁ ବିକାଶ କାମ କରିବ ସେମିତି ପ୍ରାର୍ଥୀକୁ ହିଁ ସେମାନେ ଭୋଟ ଦେବେ। ବଡ ବଡ ଚେହେରା ନୁହଁ, ଯିଏ କାମ କରିକି ଦେଖେଇବ, ଯାହାକୁ ସେମାନେ ବିଶ୍ୱାସ କରିଛନ୍ତି ସେମିତି ସେମାନେ ଭୋଟ ଦେବେ। ଏବଂ ବଡ ବଡ ନାଁ ଥିଲେ କଣ ହବ ଯଦି କିଛି କାମ କରିବ ନାହିଁ, ଯୋଉଟା କିଛି ସମୟ ପୂର୍ବରୁ ଭୋଟର ମାନେ କହୁଥିଲେ। ତେବେ ନିଶ୍ଚିତ ଭାବରେ ଏଇଠି ଭୋଟର ମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯୋଉଟା ସିଧାସଳଖ ଭାବରେ କହୁଥିଲେ ଯେ ତାଙ୍କର ସମସ୍ୟାର ସମାଧାନ କରିବ ସେ ପ୍ରାର୍ଥୀ ଖୋଜୁଛନ୍ତି ଏବଂ ସେ ସେମିତି ପ୍ରାର୍ଥୀକୁ ଜିତେଇବା ପାଇଁ। ତେବେ ଭୋଟର ମାନଙ୍କର ମନକୁ କିଏ ବେଶୀ ଜିତି ପାରିଛି ଏବଂ କିଏ ତାଙ୍କର ବିଜୟ ହଉଛି ତା ଆଗାମୀ ସମୟରେ ଜଣାପଡିବ। କିନ୍ତୁ ଯେହେତୁ ବ୍ରଜରାଜନଗରରେ ଦୀର୍ଘ 24 ବର୍ଷ ପରେ ଉପନିର୍ବାଚନ ହଉଛି, ସେଥିପାଇଁ ଭୋଟର୍ସ ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ମୁକେଶ, ବ୍ରଜରାଜନଗରର ଆସନ ହାତେଇବା ପାଇଁ ତିନି ଦଳ ପରିଶ୍ରମ କରିଛନ୍ତି, କିନ୍ତୁ କଡ଼ା ଟକ୍କର ହେବ ବୋଲି ଯାହା ଆଶଙ୍କା କରାଯାଉଛି, କାହିଁକିନା ପୂର୍ବରୁ ରାଧାରାଣୀ ପଣ୍ଡା ଥିଲେ, ତାପରେ କିଶୋର ମହାନ୍ତି ଆସିଲେ, କିନ୍ତୁ କିଶୋର ମହାନ୍ତି ଅଧା କାମ କରିଛନ୍ତି, ଲୋକେ ତାଙ୍କ କାମକୁ ବିଶ୍ୱାସକୁ ନେଇପାରିବେ କି ନାହିଁ, କିମ୍ବା ଅଳକା ମହାନ୍ତି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ କି ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି ବୋଲି, ତାକୁ ଲୋକେ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବେ ତାହେଲେ ସେ ଯୋଉ ଭୋଟର୍ସ ମାନେ ଅଛନ୍ତି, ଯେହେତୁ କିଶୋର ମହାନ୍ତିଙ୍କର ଅକାଳ ବିୟୋଗ ହେଇଗଲା, ତାପରେ ପରେ ଏଇ ଉପନିର୍ବାଚନଟି ଆୟୋଜନ କରାଯାଇଛି। ତେବେ ନିଶ୍ଚିତ ଭାବରେ କିଛି କିଛି ଭୋଟର ଅଛନ୍ତି, ଯେହେତୁ ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ଘଟଣା ଥିଲା ଏବଂ ସିମ୍ପେଥି ଭୋଟ ମଧ୍ୟ ଗୋଟେ ଏଠି ଅଛି। କିଛି କିଛି ଭୋଟ ଅଳକା ମହାନ୍ତିକୁ ଯାଇପାରେ, ତାଙ୍କୁ ସିମ୍ପେଥି ଭୋଟ ମଧ୍ୟ ମିଳିପାରେ। କିନ୍ତୁ ସବୁଠୁ ବଡ କଥା ଅଛି ଯେ ଏଠାରେ ଗୋଟେ ପ୍ରକାର ତ୍ରିକୋଣୀୟ ଲଢେଇ ଦେଖିବାକୁ ମିଳୁଛି। କଂଗ୍ରେସ, ବିଜେଡି, ବିଜେପି ତିନି ଜଣଙ୍କ ମଧ୍ୟରେ ଗୋଟେ ପ୍ରକାର କଡା ଟକ୍କର ଦେଖିବାକୁ ମିଳୁଛି। କିନ୍ତୁ ଯଦି ବିଜେପିର ଯେମିତି ବଡ ବଡ କେନ୍ଦ୍ର ମନ୍ତ୍ରୀଙ୍କର ଯୋଉ ଷ୍ଟାର ପ୍ରଚାରକ ଭାବରେ ତାଙ୍କର ନାଁ ଲେଖା ହେଇଥିଲା, ଯଦି ସେମାନେ ଯଦି ଆସିଥାନ୍ତେ, ଯଦି ବିଜେଡି ତରଫରୁ ମଧ୍ୟ ସେପରି ଭାବରେ ନବୀନ ପଟ୍ଟନାୟକ ଯଦି ପ୍ରଚାର ମଇଦାନକୁ ନିଜେ ଓହ୍ଲେଇଥାନ୍ତେ ଏବଂ କଂଗ୍ରେସର ମଧ୍ୟ ଯଦି ଯୋଉ କହ୍ନେୟା କୁମାର କଥା କୁହାଯାଉ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉ, ସେପରି ବଡ ବଡ ଷ୍ଟାର ପ୍ରଚାରକ ମାନେ ଯଦି ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀକୁ ଓହ୍ଲେଇଥାନ୍ତେ, ଯଦି ପ୍ରଚାରର ଯଦି ମଙ୍ଗ ଧରିଥାନ୍ତେ, ତେବେ ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ଆହୁରି ବଢି ଯାଇଥାନ୍ତା। କାରଣ ଭୋଟର୍ସ ମାନଙ୍କ କଥା କୁହାଯାଉ ଏବଂ ତାଙ୍କର ଯୋଉ ଅଛନ୍ତି ସମର୍ଥିତ ପ୍ରାର୍ଥୀ ଏବଂ ଯୋଉ ସମର୍ଥନ କରୁଥିବା ବ୍ୟକ୍ତିମାନେ, ସେମାନେ ବେଶ ଉତ୍ସାହିତ ଥିଲେ ଯେ ତାଙ୍କର ଯୋଉ ବଡ ବଡ ତାଙ୍କର ପାର୍ଟିର ବଡ ବଡ ନେତା, ଦିଗ୍ଗଜ ନେତା, ଷ୍ଟାର ପ୍ରଚାରକ ମାନେ ବ୍ରଜରାଜନଗରକୁ ଆସିବେ। କିନ୍ତୁ ସେପରି ଦୃଶ୍ୟ ଦେଖିବାକୁ ମିଳିଲା ନାହିଁ କେବଳ।
ମୁକେଶ, ଉପନିର୍ବାଚନରେ ହାରିବା ବିଜେଡିର ଇତିହାସରେ ନାହିଁ ଏବଂ ବିଜେପି ଯେହେତୁ ପୂର୍ବରୁ ତାର ଗଡ଼ ଥିଲା ସେଟା ବିଜେଡି କିନ୍ତୁ ସେ ଗଡ଼କୁ ଛଡ଼େଇ ନେଇଥିଲା, ଆଉ ବର୍ତ୍ତମାନ ବିଜେପି ସେ ଭୁଲ କେମିତି ନ କରିବ ସେଥିପାଇଁ ପ୍ରୟାସ ତ କରିସାରିଛନ୍ତି, ସମସ୍ତେ ପ୍ରାର୍ଥୀମାନେ ପରୀକ୍ଷା ଦେଇସାରିଛନ୍ତି, ଆଜି ସେମାନଙ୍କର ଭାଗ୍ୟ ପରୀକ୍ଷା। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମୁକେଶ।